ଆଜି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ 58 ବର୍ଷରେ ପଦାର୍ପଣ। ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ। ସେଥିମଧ୍ୟରୁ ପର୍ଜଙ୍ଗ ବ୍ଲକରେ ଅଷ୍ଟଶମ୍ଭୁ ମନ୍ଦିରରେ 108 ଦୀପଦାନ, ଫଳ ବଣ୍ଟନ, ପର୍ଜଙ୍ଗ ବ୍ଲକର କନ୍ତର ଗ୍ରାମ ପଞ୍ଚାୟତର ପୋଖରୀ ହୁଡ଼ାରେ ଲୋକମାନଙ୍କ ଦ୍ୱାରା ଆୟୋଜିତ 75ଟି ନଡ଼ିଆ ଚାରାରୋପଣ ଗ୍ରାମବାସୀଙ୍କ ଦ୍ୱାରା କରାଯାଇଛି। ଏଥିରେ ଆମ ପର୍ଜଙ୍ଗର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବିଭୂତିଭୂଷଣ ପ୍ରଧାନ ଭାଇ ପ୍ରଥମ ନଡ଼ିଆ ଚାରା ଲଗାଇ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିବସରେ ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମ କରି ଶୁଭ ମନାସିଛନ୍ତି। ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ତରଫରୁ ରକ୍ତଦାନ ଶିବିର ଆୟୋଜନ ପର୍ଜଙ୍ଗ ମହାବିଦ୍ୟାଳୟରେ କରାଯାଇଥିଲା। ଏଥିରେ ମାନନୀୟ ବିଧାୟକ ଶ୍ରୀଯୁକ୍ତ ବିଭୂତିଭୂଷଣ ପ୍ରଧାନ ରକ୍ତଦାନ ଜୀବନଦାନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ତାପରେ ପର୍ଜଙ୍ଗ ବ୍ଲକ ବିଡିଓ ମହାଶୟଙ୍କ ଦ୍ୱାରା ଆୟୋଜିତ ସ୍କିଲ୍ ଇଣ୍ଡିଆ ତରଫରୁ କଲେଜର ଛାତ୍ରଛାତ୍ରୀଙ୍କୁ ଦକ୍ଷତା ବିକାଶ ବିଷୟରେ ଓ ପିଲାଙ୍କୁ ଦକ୍ଷତା ଟ୍ରେନିଂ ପାଇଁ ସାର୍ଟିଫିକେଟ୍ ବିଧାୟକଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ବିଭୂତିଭୂଷଣ ପ୍ରଧାନ, ପର୍ଜଙ୍ଗ ବ୍ଲକ ଚେୟାରପର୍ସନ ଶ୍ରୀମତୀ ଶର୍ମିଷ୍ଠା ଦଳବେହେରା, ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ଯଶସ୍ୱିନୀ ରାଉତ, ପର୍ଜଙ୍ଗ ବ୍ଲକ ବିଡିଓ ସୌଭାଗ୍ୟ କୁମାର ବେହେରା ଓ କଲେଜ ପ୍ରିନ୍ସିପାଲ ମ୍ୟାଡାମ, ସମ୍ମାନିତ ଅତିଥି ଓ ପର୍ଜଙ୍ଗ ବ୍ଲକର ଜନସାଧାରଣ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।